ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ଟେ ଷ୍ଟାର୍ଟ କରିବା। ତ ଏବେ ସନ୍ଧ୍ୟା ଆସିକି ହେଲାଣି, 7ଟା ବାଜି ସାରିଲାଣି। ଆଉ ଧୂପ ଫୂପ ଦେଇସାରିକି ମୁଁ ଯାଉଛି, ଆଜି ଗୋଟେ ବଢ଼ିଆ ଜିନିଷ ବନେଇବି ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି। ମାନେ ଭାବିଲି କ'ଣ ଗୋଟେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି ରେସିପିଟି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ସେଥିପାଇଁ ମୋତେ ମାର୍କେଟ ଯିବାକୁ ପଡ଼ିବ। ଫାଷ୍ଟ ମାର୍କେଟ ଯାଇକି ମୋତେ କିଛି ସାମାନ ଆଣିବାକୁ ପଡ଼ିବ। ନାହାନ୍ତି, ସେଥିପାଇଁ ମୁଁ ଯାଉଛି, ଯିବି ସେଠୁ ମୋତେ କିଛି ଆଣିବାର ଅଛି ସାମାନ। ସାମାନ ସବୁ ଆଣି ସାରିଲା ପରେ ତାପରେ ସବୁ କିଛି ଅଛି, ଖାଲି ଅଳ୍ପ କିଛି ଦରକାର। ତ ମୁଁ ଏବେ ଚାଲିଲି। Light off. ମାର୍କେଟରୁ ମୁଁ ପଳେଇ ଆସିଲି। ମୋତେ ଦରକାର ଥିଲା ବଟର୍ ଆଉ ପାଓଭାଜି ମସଲା। ମୁଁ ଆଜି ଆକ୍ଚୁଆଲି ବନେଇବି ପାଓଭାଜି। ତ ପାଉ ଥିଲା ଆଉ କାଲି ଆଣିଥିଲି, ଆଜି ବନଉଛି ମୁଁ ପାଓଭାଜି। ତ ସେଥିପାଇଁ ମୋତେ ମସଲା ନଥିଲା ଘରେ ଆଉ ବଟର୍ଟା ବି ନଥିଲା, ସେଥିପାଇଁ ମୁଁ ଯାଇଥିଲି ଆଣିବା ପାଇଁ। ଏବେ ଆଣି ସାରିଲିଣି। ଟାଇମ୍ ଅଲରେଡ଼ି 8ଟା ବାଜିସାରିଲାଣି। ମୋର ଡିନର୍ ବି ଅଲରେଡ଼ି ମୁଁ ବନେଇ ସାରିଛି। ଏଇଟା ଯାଉଛି ମୁଁ ଏବେ ବନେଇବି। ଚାଲନ୍ତୁ, ଟେଷ୍ଟି ଟେଷ୍ଟି ୟମି ୟମି ପାଓଭାଜି ବନେଇବା ଆଉ ତାପରେ ଖାଇବା। ଓହୋ, ଯେଉଁ ଗରମ ହେଉଛି, ବାହାରୁ ଟିକେ ବୁଲିକି ଆସିଲା ପରେ ବଢ଼ିଆ ଲାଗିଲା। ଘର ଭିତରେ ପୁରା ସିଝିଗଲା ଭଳିଆ ଫିଲ୍ ହେଉଥିଲା। ବାହାର ପବନ ଟିକେ ଖାଇଲା ମାନେ ପୁରା ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ସବୁ ପରିବା ମୁଁ ଅଲରେଡ଼ି କାଟି ଦେଇଛି। ଆଳୁ ଆଉ ଟିକେ ଗାଜର, କ୍ୟାପ୍ସିକମ୍, ତା ସହିତ କ'ଣ ସେଟା ମଟର, ଗ୍ରୀନ୍ ମଟର ଥିଲା କେବେଠୁ ଗଜା ହେଇଗଲାଣି। ତ ସେତିକି ପରିବା ଦେଇକି ତାକୁ ଏବେ ଟିକେ ବଏଲ୍ କରିଦେଉଛି। 3ଟା ହୁଇସିଲ୍ ମାରିଲେ ଆମର ହେଇଯିବ। ତ ପରିବା ଦେଖନ୍ତୁ, ଏଠି ସବୁ ସିଝି ଯାଇଛି। ୟା ସହିତ କୋବି ବି ଆଡ଼୍ କରିପାରିବେ, ବାକି ମୋ ପାଖରେ କୋବି ନଥିଲା, ଫୁଲକୋବି। ତ ସେଥିପାଇଁ ମୁଁ ଯାହା ଯାହା ଥିଲା, ଯେଉଁ ଯେଉଁ ସାମାନ, ସେଥିରେ ମୁଁ ବନେଇ ଦେଉଛି। ତାକୁ ଟିକେ ଆଗକୁ ଏବେ ଏମିତି ପୁରା ପୁରା ମିକ୍ସ କରିଦେବା। ତାପରେ ମସଲା ପାଇଁ ଆମେ ପିଆଜ କିଛି କାଟିକି ରଖିଛି, ଆଉ ଟମାଟୋ ଆଉ କ୍ୟାପ୍ସିକମ୍, ତା ସହିତ ଅଦା ରସୁଣ ଟିକେ କାଟିକି ରଖିଦେଇଛି। ତାକୁ ଛେଚା ବି କଲେ ଚଳିବ, କିନ୍ତୁ ମୁଁ କାଟିକି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ, ମୋର ମାନେ ରେକର୍ଡ଼ ହେଇପାରିଲାନି। ତ ଯଦି ଫାଷ୍ଟ ଆମେ ଟିକେ ବଟର୍ ପକାଇଦେବା, ତ ପିଆଜ, ଲଙ୍କା ଆଉ ଅଦା ରସୁଣକୁ ପକାଇଦେବା, ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଯେଉଁ ଜିନିଷଟା ଆମେ ଛୋଟ ଛୋଟ କାଟିକି ରଖିଥିଲେ, କ୍ୟାପ୍ସିକମ୍, ଟମାଟୋ, ତାକୁ ଏବେ ପକାଇଦେବା। ତାକୁ ଟିକେ ଟାଇମ୍ ଆମେ ସିଝିବା ପାଇଁ ଦେଇଦେବା। ସେ ସିଝିଗଲା ପରେ ତାପରେ ଆଉ ଯାହା ରହିଲା ମସଲା ସବୁ ଆମେ ଏବେ ପକାଇବା। ତ ଏଠି ଟିକେ ଲଙ୍କା ପାଉଡ଼ର, ତା ସହିତ ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ସବୁ ମୁଁ ମସଲା ପକାଇ ଦେଉଛି। ମସଲା ପକାଇକି ତାକୁ ଟିକେ ପାଇଁ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଏଥିରେ ପକାଇବା ଏବେ ପାଓଭାଜି ମସଲା। ପାଓଭାଜି ମସଲା ପକାଇଦେବେ 1ରୁ 1.5 ଚାମଚ, 1.5 ଚାମଚ ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇଦେବା। ତାପରେ ମିକ୍ସ କରିଦେବା ତାକୁ ଟିକେ। ମସଲାଟା ହେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆମେ ରଖିଥିବା ଯେଉଁଟା ସିଝିକି, ଆଉ ଏଇଠି ମୁଁ ପକାଇଥିଲି କସ୍ତୁରୀ ମେଥି, କସ୍ତୁରୀ ମେଥି ଟିକେ ପକାଇଦେବା। ତାପରେ ଯେଉଁ ପରିବାଟା ସିଝେଇକି ରଖିଥିଲେ, ଏବେ ତାକୁ ଆମେ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଟିକେ ଯେତିକି ଦରକାର ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆକୁ ଟିକେ ଭଲସେ ଆଉ ଥରେ ମିକ୍ସ କରିଦେବା, ମାନେ ପୁରା ସେ ମିଶିଯିବ, ଆଉ କିଛି ମାନେ ଗୋଟା ଗୋଟା ରହିବନି, ସବୁ ପରିବା ପୁରା ମିଶିଯିବ ଯେମିତି। ତାପରେ ପାଣି ଦେଇକି ତାକୁ ଫୁଟିବା ପାଇଁ କିଛି ସମୟ ପାଇଁ ଆମେ ଛାଡ଼ିଦେବା, ସେ ଫୁଟୁଥାଉ। ତାପରେ ଆମେ ସେପଟେ ବ୍ରେଡ଼୍ ତିଆରି, ବ୍ରେଡ଼୍ର ପ୍ରିପାରେସନ୍ କରିବା, ପାଉଟା। ତ ଗରମ ମସଲା ବି ପକାଇଥିଲି, ଆଉ ସେ ଫୁଟୁଥାଉ। ଏପଟେ ଏବେ ଦେଖନ୍ତୁ, ମୋ ପାଖରେ ଅଛି ଯେଉଁ ପାଉଭାଜିର ବ୍ରେଡ଼୍ଟା, ସେଇଟାକୁ ମୁଁ ଟିକେ ବଟର୍ ଦେଇଦେଲି ଆଉ ସେଠି ପାଉଭାଜି ମସଲା ଆଉ ଟିକେ ଲଙ୍କା ପାଉଡ଼ର ଦେଇଦେଇଛି। ତାପରେ ତାକୁ ଆମେ ଏପଟ ସେପଟ କରିକି ଫ୍ରାଏ କରିଦେବା 2, 3, 4 ମିନିଟ୍। ହେଇସାରିଲା ପରେ କୁହନ୍ତୁନି, ପୁରା ମାର୍କେଟ ପରିକା ହେଇଯିବ ଆମର ପାଉଭାଜି। ଥରେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମାନେ ଏଇସବୁ ଜିନିଷ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ କରିବା ପାଇଁ ଟିକେ ଟାଇମ୍ ଟେକିଂ ଲାଗିଥାଏ। ସେଥିପାଇଁ ଟିକେ କରିବା ପାଇଁ ଇଚ୍ଛା ହୁଏନି। ମାର୍କେଟରୁ ଜଲ୍ଦି ଆମେ କିଣିକି ଖାଇଥାନ୍ତି, କିନ୍ତୁ ନିଜେ କଲେ ଆଉ ଟିକେ ଭଲ ଲାଗିବ। ବଢ଼ିଆ ସ୍ମେଲ୍ ହେଲାଣି।
ଏବେ ଏଥିରେ ଟିକେ ଆମେ ଲେମ୍ବୁ ଚିପୁଡ଼ି ଦେବା, ଟିକେ ଖଟା ଖଟା ଲାଗିବ। ତାପରେ ଆମର ଦେଖନ୍ତୁ, ତା'ର କନସିଷ୍ଟେନ୍ସିଟା ବି ଆସିଗଲାଣି ଯେତିକି ରହିବା କଥା ପାଓଭାଜି ପାଇଁ। ମୋର ଆଉ ଟିକେ ଜଷ୍ଟ ପାଣି ମରିଗଲେ ରେଡ଼ି ହେଇଯିବ। ଚାଲନ୍ତୁ, ଏବେ ଖାଇବା ଆମେ। ତା ଉପରେ ଆଉ ଟିକେ ବଟର୍ ପକାଇଦେବେ, ଦେଖିବେ କେତେ ଟେଷ୍ଟି ଲାଗିବ।
ଦେଖି କେମିତି ଲାଗୁଛି। Super, Awesome, perfect, ପୁରା ମାର୍କେଟ ଭଳିଆ ହେଇଛି। Bye bye.